ସମସ୍ତଙ୍କୁ ହର ହର ମହାଦେବ, ଜୟ ମାତାଜୀ। ଆଜି ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବିଷୟରେ ଆଲୋଚନା କରିବା। ଏହାର ପ୍ରକୃତ ଅର୍ଥ ବୁଝି ଏବଂ କିଏ ଏହାକୁ ପ୍ରଥମେ କାହାକୁ ପ୍ରଦାନ କରିଥିଲେ, ସେ ବିଷୟରେ ବିଶଦ ଭାବରେ ଆଲୋଚନା କରିବା। ଅନେକ କାଳର କଥା, ମୃକୁଣ୍ଡ ନାମରେ ଏକ ବ୍ରହ୍ମମୁନି ଥିଲେ। ତିନିପୁରରେ ସେ ବେଦତତ୍ତ୍ୱ ଜ୍ଞାନୀ ଥିଲେ। ସେ ନିର୍ମଳଚିତ୍ତ ସ୍ୱଭାବର, ଶାନ୍ତଶିଷ୍ଟ, ଧୀରସ୍ଥିର ସ୍ୱଭାବର ଥିଲେ ଓ ଧର୍ମକୁ ସର୍ବଦା ମୂଳ କରି ବଞ୍ଚୁଥିଲେ। ମୁନି ଅପୁତ୍ରିକ ଥିଲେ। ଏକଦା ଏକାନ୍ତରେ ମୁନି ବିଚାର କରିବାକୁ ଲାଗିଲେ ଯେ ମୁଁ ଯଦି ଅପୁତ୍ରିକ ହୋଇ ବଞ୍ଚି ରହିବି, ତେବେ ପ୍ରଭାତ ଉଠି ଯିଏ ମୋ ମୁଖକୁ ଚାହିଁବ, ସେ ସନ୍ତାପଗ୍ରସ୍ତ ହେବ। ତେଣୁ ସେ ମହାମୁନି ଏହି ସମସ୍ୟାର ମୁକ୍ତି ପାଇବା ପାଇଁ ବନକୁ ପ୍ରସ୍ଥାନ କଲେ ଏବଂ କଠୋର ତପ ଆଚରିଲେ। ତାଙ୍କ ତପରେ ସନ୍ତୁଷ୍ଟ ହୋଇ ବିଧାତା ଭଗବାନ ବ୍ରହ୍ମା ତାଙ୍କୁ ଦର୍ଶନ ଦେଇ ତାଙ୍କର ମନର ଅଭିଳାଷକୁ ଜାଣି ବର ଦେବା ଉଦ୍ଦେଶ୍ୟରେ ତାଙ୍କୁ କହିଥିଲେ ଯେ ଯଦି ତୁମର ସହସ୍ର ପୁତ୍ର ହୋଇବ, ତେବେ ସେମାନେ ବଳବନ୍ତ ହେବେ, କିନ୍ତୁ ସେମାନେ ଧର୍ମ ଆଚରିବେ ନାହିଁ, ସେମାନେ ମୂର୍ଖପଣେ ମାତିବେ। ନଚେତ୍ ତୁମ୍ଭର ପରମ ବ୍ରହ୍ମ ଜ୍ଞାନୀ ପୁତ୍ର ଜାତ ହେବ, ଯିଏ ସମସ୍ତ ସଗୁଣର ଅଧିକାରୀ ହେବ। ସେ ସମସ୍ତ ବିଦ୍ୟାର ଅଧିକାରୀ ହେବ, ମାତ୍ର ତାର ଆୟୁ ମାତ୍ର 7 ବର୍ଷ ହେବ। ତେଣୁ ଏହି ଦୁଇରୁ ଯାହା ଇଚ୍ଛା ତା ବର ମାଗ। ବ୍ରହ୍ମାଙ୍କ ବଚନ ଶୁଣି ସେ ମହାଜ୍ଞାନୀ ମହାମୁନି ମୃକୁଣ୍ଡ ଅନେକ ବିଚାର କରି ଏକ ପୁତ୍ର କାମନା କଲେ ଓ ପରିଶେଷରେ ବିଧାତାଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇ ତାହା ପ୍ରାପ୍ତି କଲେ। ଭଗବାନ ବ୍ରହ୍ମାଙ୍କ କୃପାରୁ ତାଙ୍କୁ ପୁତ୍ର ପ୍ରାପ୍ତ ହେଲା ଓ ତାଙ୍କ ନାମ ମାର୍କଣ୍ଡେୟ ହେଲା। ପିତା ମୃକୁଣ୍ଡ କିନ୍ତୁ ପୁତ୍ରର ଅଳ୍ପାୟୁ ବିଷୟରେ ସର୍ବଦା ଗଭୀର ଚିନ୍ତାରେ ନିମଗ୍ନ ରହୁଥିଲେ। ତେଣୁ ତାଙ୍କ ପୁତ୍ରକୁ ପୂର୍ଣ୍ଣ ଆୟୁ ଦେବା ପାଇଁ ପୁନର୍ବାର ସେ ଗଭୀର ତପ ଆଚରିଲେ ଓ ପଦ୍ମଯୋନିଙ୍କୁ ସ୍ମରଣ କଲେ। ତାଙ୍କ ତପରେ ସନ୍ତୁଷ୍ଟ ହୋଇ ପୁନର୍ବାର ଭଗବାନ ବ୍ରହ୍ମା ତାଙ୍କ ନିକଟକୁ ଆସି ତାଙ୍କ ଇଚ୍ଛା ପ୍ରକଟ କରିବାକୁ କହିଲେ। ମୃକୁଣ୍ଡ ଋଷି ତାଙ୍କର ପୁତ୍ରର ଦୀର୍ଘାୟୁ ପାଇଁ ପ୍ରାର୍ଥନା କଲେ, କିନ୍ତୁ ପ୍ରଜାପତି ବ୍ରହ୍ମା ତାଙ୍କୁ ତାଙ୍କର ସେହି ଇଚ୍ଛାରୁ ନିବୃତ୍ତ ରହି ଅନ୍ୟ କୌଣସି ବର ମାଗିବାକୁ କହିଲେ। କିନ୍ତୁ ଋଷିଙ୍କର ଅନ୍ୟ କୌଣସି ଇଚ୍ଛା ନଥିବାରୁ ପଦ୍ମଯୋନି ଅଦୃଶ୍ୟ ହୋଇଗଲେ। ଏଥର ଋଷି ମୃକୁଣ୍ଡ ପୁନର୍ବାର ପ୍ରଭୁ ବିଷ୍ଣୁଙ୍କ ତପସ୍ୟାରେ ନିମଗ୍ନ ହେଲେ ଓ କଠିନ ତପ ଆଚରଣ କଲେ। ଭଗବାନ ବିଷ୍ଣୁ ମଧ୍ୟ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ବର ଦେବା ଉଦ୍ଦେଶ୍ୟରେ ତାଙ୍କ ସମ୍ମୁଖରେ ଉପସ୍ଥିତ ହେଲେ। ଯେତେବେଳେ ଋଷି ମୃକୁଣ୍ଡ ଭଗବାନ ବିଷ୍ଣୁଙ୍କ ସମ୍ମୁଖରେ ତାଙ୍କର ଇଚ୍ଛା ପ୍ରକଟ କଲେ, ସେତେବେଳେ ପ୍ରଭୁ ବିଷ୍ଣୁ ତାଙ୍କୁ ବୁଝାଇଲେ, ହେ ମହର୍ଷି, ବିଧାତା ବଚନ କି କରିବ ଆନ? ବିଧାତାଙ୍କ ବଚନ କାଟିବା ପାଇଁ ମୋ ପାଖେ ସାମର୍ଥ୍ୟ ନାହିଁ, ନଚେତ୍ ଏହା ସୃଷ୍ଟି ବିରୁଦ୍ଧ କାର୍ଯ୍ୟ ହେବ। ଆପଣ ଆଉ କିଛି ମାଗନ୍ତୁ। କିନ୍ତୁ ଋଷି ମୃକୁଣ୍ଡ ଏହା ଛଡ଼ା ଆଉ କିଛି ଇଚ୍ଛା ତାଙ୍କର ନାହିଁ ବୋଲି କହିବାରୁ ଭଗବାନ ବିଷ୍ଣୁ ବୈକୁଣ୍ଠପୁରକୁ ପ୍ରସ୍ଥାନ କଲେ। ସବୁଆଡ଼ୁ ନିରାଶ ହୋଇ ଋଷି ମୃକୁଣ୍ଡ ନିଜର ଆଶ୍ରମକୁ ଫେରି ତାଙ୍କ ପତ୍ନୀଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ ଓ ରୋଦନ କଲେ। ଦୁହେଁ ପତି ପତ୍ନୀ ଅନଶନ ବ୍ରତ ଆରମ୍ଭ କଲେ ଓ ପ୍ରଳାପ କଲେ। ମାତା ପିତାଙ୍କ ଏ ଦୁଃଖ ସହ୍ୟ କରି ନପାରି ପୁତ୍ର ମାର୍କଣ୍ଡେୟ ମାତାଙ୍କୁ ତାଙ୍କର ଚିନ୍ତାର କାରଣ ପଚାରିଲେ ଓ ତାଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ମାତା ପିତାଙ୍କ ଚିନ୍ତା ଦୂର କରିବା ନିମନ୍ତେ ତାଙ୍କ ଆଶୀର୍ବାଦ ପ୍ରାପ୍ତ କରି ଘୋର ବନକୁ ତପସ୍ୟା ନିମନ୍ତେ ପ୍ରସ୍ଥାନ କଲେ। ବନ ମଧ୍ୟରେ ତାଙ୍କୁ ମହର୍ଷି ପୁଲହ ଋଷିଙ୍କ ଦର୍ଶନ ମିଳିଲା। ପୁଲହ ଋଷି ବାଳକ ମାର୍କଣ୍ଡେୟଙ୍କଠାରୁ ସମସ୍ତ ବୃତ୍ତାନ୍ତ ଶୁଣି ତାଙ୍କୁ ମହର୍ଷି କଣ୍ଡୁଙ୍କ ଆଶ୍ରମ ନିକଟକୁ ପଠାଇଥିଲେ। ମହର୍ଷି କଣ୍ଡୁ ମହାଦେବଙ୍କ ପୂଜାରେ ନିମଗ୍ନ ଥିଲେ। ଏତିକି ବେଳେ ବାଳକ ମାର୍କଣ୍ଡେୟ ତାଙ୍କ ନିକଟକୁ ଯାଇ ସାଷ୍ଟାଙ୍ଗ ପ୍ରଣାମ କରି ତାଙ୍କୁ ନିଜର ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ଋଷି କଣ୍ଡୁ ବାଳକର ସ୍ୱଭାବରେ ସନ୍ତୁଷ୍ଟ ହୋଇ ତାଙ୍କୁ ମହାଦେବଙ୍କ ଶରଣ ନେବା ପାଇଁ କହିଲେ ଓ ଶିବ ପୂଜାର ସମସ୍ତ ନିୟମ କହିଥିଲେ। ଋଷି କଣ୍ଡୁ ବାଳକ ମାର୍କଣ୍ଡେୟଙ୍କ କାନରେ ଓମ୍କାର ଓ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦେଲେ ଓ ଶିବଲିଙ୍ଗ ସ୍ଥାପନ କରି ମହାଦେବଙ୍କ ପୂଜାରେ ନିମଗ୍ନ ରହିବା ପାଇଁ କହିଲେ। ଋଷି କଣ୍ଡୁଙ୍କ ଆଦେଶକ୍ରମେ ବାଳକ ମାର୍କଣ୍ଡେୟ ସଦାଶିବଙ୍କ ପୂଜା ଆରାଧନାରେ ନିଜକୁ ନିମଗ୍ନ କଲେ। ଏମିତି କିଛି ବର୍ଷ ପରେ ତାଙ୍କ ଆୟୁ ସମାପ୍ତ ହେବା ଉପରାନ୍ତେ ଯମରାଜ ଚିତ୍ରଗୁପ୍ତଙ୍କ ପରାମର୍ଶକ୍ରମେ କାଳଦେବଙ୍କୁ ବାଳକ ମାର୍କଣ୍ଡେୟଙ୍କ ପ୍ରାଣହରଣ କରିବାକୁ ପଠାଇଲେ। କାଳଦେବତା ନିଜର ଅତ୍ୟନ୍ତ ଭୟାନକ ସ୍ୱରୂପରେ କାଳ ବିକାଳଙ୍କୁ ସଙ୍ଗେ ଘେନି ନିଜର ଦିବ୍ୟ ଦୃଷ୍ଟିରେ ପରଖି ମାର୍କଣ୍ଡେୟଙ୍କ ପାଖରେ ପହଞ୍ଚିଲେ। ସେତେବେଳେ ବାଳକ ମାର୍କଣ୍ଡେୟ ଶିବ ଆରାଧନା କରୁଥିଲେ। କାଳଦେବ ହାତରେ ଖଡ଼ଗ ଧରି ବାଳକ ମାର୍କଣ୍ଡେୟଙ୍କ ପ୍ରାଣହରଣ ପାଇଁ ତାଙ୍କ ବେକରେ କାଳଫାଶ ଲଗାଇ ପ୍ରାଣ ହରିବାକୁ ଉଦ୍ୟମ କଲେ। କାଳଦେବଙ୍କ କରାଳ ରୂପ ଦେଖି ଓ ତାଙ୍କ ଆଘାତରେ ମାର୍କଣ୍ଡେୟ ଶିବଲିଙ୍ଗକୁ ଜୋର ଧରି "ରକ୍ଷା କର, ରକ୍ଷା କର" ଚିତ୍କାର କଲେ। ଠିକ୍ ସେତିକି ବେଳେ ଶିବଲିଙ୍ଗରୁ ରୁଦ୍ରଦେବଙ୍କ ଆବିର୍ଭାବ ହେଲା ଓ ସେ ପ୍ରକଟ ହୋଇ କାଳଦେବଙ୍କ ହସ୍ତରୁ ଖଡ଼ଗ ନେଇ କାଳଦେବଙ୍କ ମସ୍ତକ କାଟି ଅଲଗା କରିଦେଲେ ଓ ମାର୍କଣ୍ଡେୟଙ୍କୁ ସାନ୍ତ୍ୱନା ଦେଲେ ଭୟ ନ କରିବା ପାଇଁ। କାଳଦେବଙ୍କ ଏପରି ଦୁର୍ଦ୍ଦଶା ଦେଖି କାଳ ବିକାଳ ଭୟରେ ସେ ସ୍ଥାନ ପରିତ୍ୟାଗ କଲେ ଓ ସଞ୍ଜୀବନୀ ପୁରୀ ଯାଇ ଯମରାଜଙ୍କୁ ସମସ୍ତ ବୃତ୍ତାନ୍ତ ଶୁଣାଇଲେ। ସମସ୍ତ ବୃତ୍ତାନ୍ତ ଶୁଣି ଯମରାଜ ମଧ୍ୟ ଭୟରେ ବିଧାତାଙ୍କ ନିକଟରେ ଶରଣ ନେଲେ ଓ ସଦାଶିବଙ୍କ କ୍ରୋଧରୁ ତାଙ୍କୁ ରକ୍ଷା କରିବା ନିମନ୍ତେ ପ୍ରାର୍ଥନା କଲେ। ପରିଶେଷରେ ଭଗବାନ ବ୍ରହ୍ମା ସମସ୍ତ ଦେବତାଙ୍କ ସହ ଯାଇ ବାଳକ ମାର୍କଣ୍ଡେୟଙ୍କ ନିକଟରେ ପହଞ୍ଚିଲେ ଓ ସେଠାରେ ରୁଦ୍ରଙ୍କୁ ପ୍ରଣାମ କଲେ, ତାଙ୍କର ସ୍ତୁତି କଲେ। ସେତେବେଳେ ରୁଦ୍ରଦେବ ପ୍ରଭୁ ସଦାଶିବ ମାର୍କଣ୍ଡେୟଙ୍କୁ ନିଜ କୋଳରେ ଧରିଥିଲେ। ରୁଦ୍ରଦେବ ବ୍ରହ୍ମାଙ୍କୁ କହିଥିଲେ ଯେ ବାଳକ ମାର୍କଣ୍ଡେୟ ଆଜିଠାରୁ ତାଙ୍କର ଧର୍ମପୁତ୍ର, ତାଙ୍କର କେହି କ୍ଷତି କରିପାରିବେ ନାହିଁ। ଏହା ସହିତ ବାଳକ ମାର୍କଣ୍ଡେୟ ଆଉ ଅଳ୍ପାୟୁ ନୁହନ୍ତି, ବରଂ 7 କଳ୍ପ ତାଙ୍କର ଆୟୁ ବୋଲି ରୁଦ୍ର କହିଥିଲେ। ପ୍ରଜାପତି ବ୍ରହ୍ମା ରୁଦ୍ରଙ୍କ ଇଚ୍ଛାକୁ ସମ୍ମାନ ଦେଇ ଅନ୍ୟ ଦେବଗଣଙ୍କ ସହ ମାର୍କଣ୍ଡେୟଙ୍କୁ ଆଶୀର୍ବାଦ ଦେଲେ। ପରିଶେଷରେ ବ୍ରହ୍ମା ଓ ଅନ୍ୟ ଦେବତାଙ୍କ ସ୍ତୁତିରେ ସନ୍ତୁଷ୍ଟ ହୋଇ ସଦାଶିବ ରୁଦ୍ରଙ୍କ ଇଚ୍ଛାରେ ବ୍ରହ୍ମା କାଳଦେବଙ୍କୁ ପୁନର୍ବାର ଜୀବନ ଫେରାଇଥିଲେ। କାଳଦେବ ଜୀବନ ପାଇ ରୁଦ୍ରଙ୍କୁ ନିଜର ଉଦଣ୍ଡତା ପାଇଁ କ୍ଷମା ମାଗିଥିଲେ। ଏହିପରି ମହାକାଳଙ୍କ ଶରଣ ପାଇ ବାଳକ ମାର୍କଣ୍ଡେୟ କାଳର କବଳରୁ ମୁକ୍ତି ପାଇଥିଲେ ଓ ଅଳ୍ପାୟୁରୁ ଦୀର୍ଘାୟୁ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଏହି ମହାମନ୍ତ୍ରର ଅର୍ଥକୁ ବୁଝିବାକୁ ପ୍ରଚେଷ୍ଟା କରିବା ଏବଂ ଗୁରୁଙ୍କ ମାର୍ଗଦର୍ଶନରେ ଏହି ମନ୍ତ୍ରର ଜପ ଓ ଅନୁଷ୍ଠାନ କରି ଆମେ ଭଗବାନ ସଦାଶିବଙ୍କର କୃପା ପ୍ରାପ୍ତ କରିବା।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनान् मृत्योर्मुक्ष्य मामृता।
ଏହାର ଅର୍ଥ, ତରଭୁଜ ଯେପରି ଲତାର ବନ୍ଧନରେ ଥାଇ କାଳକ୍ରମେ ସ୍ୱାଦିଷ୍ଟ ହୋଇ ଲତାରୁ ଖସିଯାଏ, ସେହିପରି ଆମେ ପୂର୍ଣ୍ଣ ଆୟୁ ଉପଭୋଗ କରି ଶରୀରରୁ ଖସିଯାଇ ମୋକ୍ଷ ପ୍ରାପ୍ତି ହେବୁ। ହେ ରୁଦ୍ର ଦେବତା ଶିବ, ଏହା ହିଁ ଆମ୍ଭର ପ୍ରାର୍ଥନା। ପୂର୍ଣ୍ଣ ଆୟୁଷ ଉପଭୋଗ ନ କରି ଶରୀର ବନ୍ଧନରୁ ଖସିଗଲେ ମୋକ୍ଷ ପ୍ରାପ୍ତି ହୁଏ ନାହିଁ। ଏଥିପାଇଁ ଆମକୁ ପୂର୍ଣ୍ଣ ଆୟୁ ପ୍ରଦାନ କରନ୍ତୁ। ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମହା ମହୌଷଧି। ଅନେକ କ୍ଷେତ୍ରରେ ଏହାର ଚମତ୍କାରୀ ଲାଭ ଦେଖିବାକୁ ମିଳିଛି। ରୋଗ କ୍ଷେତ୍ରରେ, ବ୍ୟାଧି କ୍ଷେତ୍ରରେ ଏବଂ ଅପମୃତ୍ୟୁ କ୍ଷେତ୍ରରେ ଭଗବାନ ସଦାଶିବଙ୍କ ଧ୍ୟାନରେ ଏହି ମନ୍ତ୍ରର ଜପ ଓ ଅନୁଷ୍ଠାନ ଫଳରେ ଅନେକ ଲୋକ ଏହାର ସୁଫଳ ଲାଭ କରିଛନ୍ତି। କିନ୍ତୁ କୌଣସି ମନ୍ତ୍ର ହେଉ, ଗୁରୁଙ୍କ ମାର୍ଗଦର୍ଶନ ବିନା ଓ ତା ସହିତ ମନ୍ତ୍ରର ଅର୍ଥକୁ ନ ବୁଝି ଜପ କରାଗଲେ ତାହା ନିଷ୍ଫଳ ପ୍ରାୟ ଲାଗେ। ତେଣୁ ଆମେ ସମସ୍ତେ ଗୁରୁଙ୍କ ମାର୍ଗଦର୍ଶନରେ ଭଗବାନ ସଦାଶିବଙ୍କୁ ଧ୍ୟାନ କରି ଏହି ମହାମୃତ୍ୟୁଞ୍ଜୟ ମନ୍ତ୍ରର ଅନୁଷ୍ଠାନ କରିବା, ଜପ କରିବା ଏବଂ ଭଗବାନ ଶିବଙ୍କ କୃପା ଲାଭ କରିବା। ଆଶା କରୁଛୁ ଆମର ଏହି ତଥ୍ୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ନିଜ ବନ୍ଧୁଙ୍କ ସହିତ ସେୟାର କରିବେ, ଆମ ଭିଡ଼ିଓକୁ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।